ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଭିତରକୁ ଏଣ୍ଟ୍ରି ନାହିଁ, ତଥାପି ଆମେ ଯାଉଛୁ। ମୋ ଭାଣିଜୀ ମାନୁନି, କହିଲା ମାମୁଁ ଖାଲି ଉପରକୁ ଯିବି। ଯିବା ଆଉ। ହେଇ ବାଘ ଦିଅ ଭେଣି, ଦେଖିଯିବ, ବାଘ ଭାଲୁ ସବୁ ଅଛି।
ଯାଅ, ଯାଉନି, ମନା କଲେ।
ଏ ଯାଉନି, ଯାଉନି, ମନା କଲେ ଛୁଆ ନେଇ ଯାଉନି, ବାଟର ଭାଲୁ ହାତୀ। ଆଜ୍ଞା।
ବଡ଼ ମାନେ ଯିବି।
ଭିତରକୁ ଯାଅନି, ହେଇଗଲେଣି।
ହଁ।
ଜୀବଜନ୍ତୁ ପାଣି ଖାଇବାକୁ ଆସିବେ। ବିପଜ୍ଜନ ଛୁଆଙ୍କୁ ନେଇକି ପାର ପାଇକି ଆସିପାରିବେ।
ଏଠି କଣ କଣ ଅଛି? କଣ କଣ ଅଛି?
ଜଙ୍ଗଲରେ ଅଧ କୁଶେ ବାଟ ହବ, ଧରିନିଅ କୁଶେ ବାଟ।
ଆଜ୍ଞା।
ମା ଅଛନ୍ତି, ତୁମେ ସେତେ ବାଟ ଛୁଆ ପିଲା ଝିଅ ମାଙ୍କୁ ନେଇ ତୁମେ ତଡ଼ିକି ପଳେଇ ଆସିବ, ଇଏ ଛୁଆ ଆସିପାରିବେ ନା? ଆସିପାରିବେନି।
ଆସିପାରିବେନି।
ସେଇ ରଙ୍ଗ ଇକିନା ତୁମେ ଏତେବେଳେ ପର୍ଯ୍ୟନ୍ତ ବଣକୁ ଯିବ, ଏତେବେଳେ ନା ଦି ପରିବା ବେଳେ ବଣକୁ ଯିବ, ସବୁ ରଙ୍ଗ ଦେଖିବ ଫଟୋ।
ବହୁତ ବାଟ ଅଛି ନା ଆହୁରି ଯିବା ପାଇଁ?
ହଁ। ହଁ। ପାର୍କ ହଉଛି କେଠି, ସରକାର ପାର୍କ କରୁଛି, ଉଡ଼ାଜାହାଜ ରହିବ ବୋଲିକି ପାର୍କ ହଉଛି।
ସେ ଉପରେ ହଉଛି ତ?
ହଁ।
ସେ ଉପରେ 17 ହାତୀ ଅଛି କି?
ହାତୀ, ସବୁ ରଙ୍ଗ ଜୀବଜନ୍ତୁ ଅଛନ୍ତି। ଜଳ ଖାଇବାକୁ ପୋଖରୀ ଅଛି, ଜଳ ଖାଇବାକୁ ଆସନ୍ତି, ଫେରିକି ଆସିପାରିବନି ବହୁତ ସେଇ ଯୁଗରୁ।
ବହୁତ ରିସ୍କ ନା?
ହଁ।
ଆଉ କେବେ ଦିନରେ ଆସିଲେ?
ଦିନରେ ଆସିବ ତୁମେ ଠିକ 10ଟା 11ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ତୁମେ ବୁଲିଲେ ବି କିଛି କେହି ନାହିଁ। ତାଙ୍କର ଜଙ୍ଗଲ ବିଭାଗ ମାନେ ବୁଲୁଥିବେ, ଜୀବଜନ୍ତୁ ମାନଙ୍କୁ ତୁମେ କରିଦେବେ, ତୁମେ ଭକ୍ତମାନେ ବୁଲିକି ଦେଖିପାରିବ। ସେ ସବୁ ପଳେଇଗଲେଣି, ଇଖିଣା ଜଳ ଖାଇବାକୁ ଆସିବେ। ସେ ସବୁ ଯିଏ ରହିଛନ୍ତି ଗୁମ୍ଫା ଫୁମ୍ଫା ଯୋଉଠି ଗଳିକି, ସେ ଜଳ ଖାଇବାକୁ ଆସିବେ। ତୁମକୁ ସେ ଛାଡ଼ିବେ ନା? ତୁମକୁ ଆଘାତ କରିବେ।
ଆଚ୍ଛା।
ଆଚ୍ଛା।
ରାମ ରାମ। ଏ ରାମ ଲକ୍ଷ୍ମଣଙ୍କୁ ଟିକେ ଦର୍ଶନ କର, ଯିଏ ମୂଳ ମାଲିକ ବସିଛନ୍ତି।
ରାମ ଲକ୍ଷ୍ମଣ ଠାକୁର ଅଛନ୍ତି ତ?
ହଁ।
ରାମ ଲକ୍ଷ୍ମଣ ଠାକୁର ଅଛନ୍ତି।
ଦେଖି ଆସନ୍ତୁ।
ସବୁ ନାରାୟଣ ଭଗବାନ ଦେଖନ୍ତୁ, ସେମିତି ଦର୍ଶନ କରିବା, ଦେଖନ୍ତୁ।
ଟଙ୍କା କିଏ ଅଛି? ଟଙ୍କା କିଏ ନାହିଁ। ମୁଣ୍ଡ ଜାରି କର।
ସେଇ ନନାକୁ ସେଠି ଦେଇଦେବା ନା ଦେଇଦେବା।
ସାଙ୍ଗମାନେ, ଚାଲନ୍ତୁ, ନନାକୁ କିଛି ଦକ୍ଷିଣା ଦେଇଯିବା ନା ଘରକୁ ଯିବା। ଆଉ ବହୁତ ଟାଇମ୍ ହେଲାଣି।
ସେଇଠି ଦେଇଯା।
ଦେଇଛ ତ?
ଏ ଠାକୁରଙ୍କ ସିନ୍ଦୁର ଟିକେ ନେଇଯାଅ।
ମୁଁ ତ ଖୁଚୁରା ସବୁ ନେଇନି। କେତେ ଖୁଚୁରା ଦେଇଦେବ?
ଆଉ ହେଲା, ଜଣେ ଦେଲେ ହେଲା ନା?
ଜଣେ ଦେଇছে।
ଆଚ୍ଛା।
ଚାଲ ଧର।
ହଉ।
ମୋବାଇଲ ନେଲ।
ସାନ ଘରକୁ ଯିବା।
ପଳେଇ ଆସିପାରିବା ଆମେ।
ହୁଁ।
ତୁମେ ଛୁଆ ପିଲା ଲୋକମାନେ ଅଛନ୍ତି କି ଆସିପାରିବେ କି ବାପା? ରାମ ରାମ।
ଚାଲ ଚାଲ।
ଏଇ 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 ରାମ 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 ରାମ। ଆୟୁଷ୍ମାନ ପଦ ଆପଦ ଖଣ୍ଡନ କର। ରାମ ରାମ ହରେ ହରେ ରାମ ଜୟ ରାମ ଶ୍ରୀରାମ ମଧୁସୂଦନ ଜୟ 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 ରାମ ଶ୍ରୀରାମ। ବିପଦ ଆପଦ ଖଣ୍ଡନ କର, ଜୟ ଜୟ ରାମ ଜୟ ଜୟ ରାମ। ଟିକେ ବିଭୂତି ନେଇଯାଅ ବାପା। ଜୟ ଜୟ। ମୋ ମାଆକୁ ଆଗେ ମୁଣ୍ଡରେ ଦେଇଦିଏ। ଅଖଣ୍ଡ ଇଏ ବିଭୂତି, ଅଖଣ୍ଡ ବିଭୂତି ବିପଦ ଆପଦ ଖଣ୍ଡନ କରିବ। ଜୟ ଜୟ ରାମ ଜୟ ରାମ ଜୟ ଜୟ ରାମ। ଆୟୁଷ୍ମାନ ବିପଦ ଆପଦ ଖଣ୍ଡନ କର, ଜୟ ଜୟ ରାମ ଜୟ ଜୟ।
ଚାଲ।
ଧର ଦେଖି, କାଢ଼େ।
ହଉ ହଉ। ସେ କଥାରେ ଆମର
ଧର ଧର।
ଜୟ ରାମ ଜୟ ରାମ। ଜଗତ ଜନହିତା ଯୁଗିନୀ ଯୁଗ ରୂପା।
ଆଜ୍ଞା।
ଜୟ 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 ରାମ।
ନନା, କିଛି କୁହ।
ଆଉ କ'ଣ କହିବା ଆଉ ବାପା? ଆସିଥିଲେ ବସିଥାନ୍ତ କେଠି। ଆଉ ଆପଣଙ୍କ ବାସସ୍ଥାନଟା ବାପା?
ଆମ ଘର ରୂପସା, ବାଲେଶ୍ୱର ରୂପସା।
ହଉ, ରୂପସା ଏଇଠି ପାଖରେ। ନହେଲେ ଆଉ କେହି ବେଳେ ପଞ୍ଚକର ଯେ କାଲି ପଞ୍ଚକ।
ହଁ।
କାଲି ପଞ୍ଚକରେ ଆସିଲେନି।
ଏଇ ଶ୍ରଦ୍ଧାଳୁ ମାନେ କେତେ କେ ସମୟରେ ଭିଡ଼ ହୁଏ ନନା?
ଇଏ ଭିଡ଼ ତ ସବୁବେଳେ।
ଏଇଟା ଚାଲିଛି ନା ୟୁଟ୍ୟୁବ ଚ୍ୟାନେଲ?
ଚାଲିଛି।
ଆଉ ନହେଲେ କାଲି ପଞ୍ଚକ ଟିକେ କେଠି ମହାପୁରୁଙ୍କ ପାଖରେ ପ୍ରସାଦ ଭଲ ମନ୍ଦ କେଠି ରାମଙ୍କ ପାଖରେ ଭୋଗ ଲାଗେ। କାଲି ପଞ୍ଚକ ବହୁତ।
କାଲି ଭିଡ଼ ହବ ତାହେଲେ।
କାଲି ଟିକେ ଭିଡ଼।
କାଲି ଶ୍ରଦ୍ଧାଳୁ ବେଶୀ ବହୁତ ଭକ୍ତମାନେ ଆସିବେ।
ଆଉ କାଲି ଆସିଥିଲେ ପ୍ରସାଦ ପାଇବ ଆଗେ, ବିନା ଫ୍ରିରେ ପ୍ରସାଦ ଏଠି ମିଳିବ। ରହିପାରିବେ ରାତିରେ।
ରାତିରେ ରହିବା ପାଇଁ ଜାଗା ଅଛି?
ହଁ, ଏଠି ଆଉ କେହି କହିବାର ନାହିଁ। ଏଇଠି ବସିଲେ ବି କେହି କରିନାହିଁ, ସରକାର ଦଉନି। ଆମେ ଏଇ ଆପଣ ଦେଲେ କେଠି ଏ ଘରଟି ତିଆରି ହେଉଛି, ଭକ୍ତମାନେ ଆସିବେ।
ହଁ ହଁ ନିହାତି ଆପଣମାନଙ୍କୁ ଦବା କଥା, ଆମେ ଯାହା ଖୁସିରେ ଦବା କଥା।
ହଁ, ସେଠାରେ।
ଏଇଟା ଆପଣ ହଁ, କ'ଣ କ'ଣ କାଲି ପଞ୍ଚୁକ
କିଛି କୁଣ୍ଠିତ ନାହିଁ।
ପଞ୍ଚୁକରେ ଫ୍ରି ତ?
ଫ୍ରି କେଦି ତୁ କାଲି ଏତେ
ନା ଖାଇବା ନା ପ୍ରସାଦ?
ଖାଇବାଟା ଫ୍ରି କି?
ଖାଇବା ଫ୍ରି, ରାତିରେ ରହିପାରିବେ, ଡେ ଟାଇମ୍ରେ ଆସିପାରିବେ ମୁଁ କହୁଛି।
ଆଶ୍ରମ ଫ୍ରି ଏକା, କିନ୍ତୁ କିଛି ଦିଏ ଖାওয়া ଉଚିତ।
ତ ଏ ଜାଗାରେ ମାନେ ରହିବା ସିଷ୍ଟମ୍ ଅଛି, ଆପଣ ଆସନ୍ତୁ, ଖାଇବା ସିଷ୍ଟମ୍ ସବୁ ଅଛି ହେଲା।
ଆଉ ଉବେଳରେ ବି ଆସିଲେ ସବୁବେଳେ ପାଇପାରିବେ ପ୍ରସାଦ ବିନା ଫ୍ରିରେ, ବିନା ଫ୍ରିରେ ରହିବେ।
ବିନା ଫ୍ରିରେ ମାନେ ପଇସା ଦେଇଦେବ ତ?
ନାଇଁ, ନରେ ବାଡ଼ି।
ମାନେ ପଇସା ମାନେ ଖାଇବାଟା ଫ୍ରି?
ଫ୍ରି ଏକଦମ, କିନ୍ତୁ ଦବାର ନାହିଁ ପଇସା।
ହଉ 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 ନା, ଆମେ ଆସୁଛୁ ହେଲା।
ଭକ୍ତମାନେ ଆସିଲେ ଏଠି ଦିଆ ହଉଛି। ଏଠି ଯେ ନାଗା ମଠ ଯେ ଆମର ଯେ ବାପା ବସିଛନ୍ତି, ଇଏ ମୂଳ ମାଲିକ, ସେ ଏକ୍ସପର୍ଟ ହେଇଛନ୍ତି।
ହଁ। ହୁଁ
ତାଙ୍କର ଯିଏ ମହନ୍ତ ଯିଏ,
ସାର୍ ଜୁହାର ହୁଅ,
ହୁଁ।
ସେ ଯାଇଛନ୍ତି ତଳକୁ।
ହଉ
ତାଙ୍କର ଏଠି ଆମର ଖାଇବା ପିଇବା ଭଲ ମନ୍ଦ ଧର ରହିଯିବ ରାତିରେ, ରାତିରେ ରହିବାକୁ ଆମର ଜାଗା ଅଛି, ବ୍ୟସ୍ତ ନାହିଁ କିଛି।
ବାବାଙ୍କୁ ଟିକେ ଜୁହାର ହୁଅ।
ବେଶ, ରାମ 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 ରାମ।
ହଉ ନନା, ମୁଁ ଆସୁଛି ହେଲା।
ହଁ,
ହଉ, ଏଇଟା କ'ଣ ମାନେ ଜାଳା ହେଇଛି ଏଇଟା?
ଏଟା ବିଭୂତି।
ଏଟା ହେଉଛି ଯେ ବଣରେ ଯେ ଜଙ୍ଗଲରୁ ଭକ୍ତମାନେ ସମିଧ, ଆମେ ତୁମେ କହୁଛ କାଠ, ଆମେ ବାବାଜୀ ମାନେ ସମିଧ।
ହୁଁ।
ସମିଧ କାଠ ବୋଲି କହିଲେ ମଡ଼ାକୁ କାଠ ବୋଲିକି ପୋଡ଼ାଯାଏ।
ଆଜ୍ଞା।
ଆମେ ଇଏ ସମିଧ ବୋଲିକି ଭକ୍ତମାନେ ଦଉଛନ୍ତି ସମିଧ। ଓ ରାମଙ୍କ ପାଖରେ ଘୃତ ଜଳୁଛି ଦୀପ, ଅଖଣ୍ଡ ଦୀପ। କୋଉ ଯୁଗରୁ ଆମ ବାପା ବି କହିପାରିବନି, ଇଏ ବି ମୋ ବାପା ବି କହିପାରିବନି।
ଏ ପଞ୍ଚ ଲିଙ୍ଗେଶ୍ୱର ପ୍ରସିଦ୍ଧ ଏ ପଞ୍ଚ ଲିଙ୍ଗେଶ୍ୱର ପ୍ରସିଦ୍ଧ କ'ଣ କ'ଣ
ଦୀପ କେଠି ଚାଲୁଛି?
ତୁମେ ପରା ଦେଖିକି ଆସିଲେ ରାମକୁ ଜୁହାର ହେଇକିରି।
ପାଇଁ?
ଦୀପ ସବୁ ଜଳି ରହି ସବୁବେଳେ?
ହଁ,
ବାପି
ସବୁବେଳେ?
ହଁ, ସବୁବେଳେ ରାତି ଦିନ ସବୁବେଳେ, କେହି ବେଳେ ଲିଭିବାର ନାହିଁ।
ଯିବା,
ତୁମେ ରାମ ରାମ।
ହଉ, ଆସୁଛି ନା।
ହଁ,
ଅନିଲା ଲେଟ୍ ହେଉଛି।
ହଁ, ଆସୁଛି ଆସୁଛି, ଚାଲ।
ରାମ ରାମ। ଆଉ କେହି ବେଳେ ଫାଙ୍କାରେ ଆସିବେ, ବସିବେ, ବାବାଜୀଙ୍କ ପାଖରୁ କିଛି ନେଇକି ଯିବେ।
ହଁ ହଁ
ହଁ, ବାବାଜୀ ବାବାଜୀ
ହଁ, ଦେଖନ୍ତୁ ତ ବାବାଜୀ ଦର୍ଶନ ହେଇଗଲା। ବାବାଜୀ ମାନେ ଭଲ କଥା କହିଲେ।
ବାନା ବାବା ନୁହେଁ।
ଏବେ ଯିବା ଆଉ, ଟାଇମ୍ ବହୁତ ହେଇଗଲାଣି।
ୟାର କାର୍ଡଟା ତ ଦେଇଥିଲି ନା କି ପକେଇଦେନି କି?
କାହାର ଇଆଡ଼େ ତମ ପୁରା ସେ ଜୁହାର ହେଲା ବେଳେ କିଏ କାହାକୁ ଦେଲେ କିଏ?
ମୋର ନାନୀ ଦେଇଦିନି।
ହଁ, ଚାଲ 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 ଚାଲ,
ଅଛି ଅଛି, ଦେ ମୋତେ ଦେ।
ନେ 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 ଚାଲ।
ଚାଲ ବି, ସଞ୍ଜ ହେଇଗଲା ବି, ସଞ୍ଜ ବାଜିଗଲା, ରାତି ହେଲା, ଯା ବି, ଚାଲ ଚାଲ।
ହଁ, ଅନୁ ଚା ଚା ପଳେଇ ହଁ, ଚାଲନ୍ତୁ ଏବେ। ଚାଲନ୍ତୁ, ପାହାଡ଼ କାଟିକି ତିଆରି ହେଇଛି ପରା। ଯୋଉ ହଁ
ପାହାଡ଼ ଆଉ ଟିକେ ରାତି ଦିନର ଆସିଲେ ଯାଇଥାନ୍ତେ।
ହଁ, ବହୁତ ଟାଇମ୍ ହେଇଗଲାଣି।
ନେକ୍ସଟ।
ହୁଁ, ହଁ, ଦେଖନ୍ତୁ କେମିତି ଉପରେ ପାହାଡ଼ ପୁରା ବୁଝିଗଲେ। ବହୁତ ଉପରେ ଥିଲୁ।
ପାହାଚ ଗଣିନୁ?
ଏଇଟା ଟିକେ ଫ୍ୟାଟ୍ ଅଛି।
ପାହାଚ ଗଣିକି ଗଲେ କେତେ?
ଏ ହଁ, ପଡ଼ିଯିବ, ଆସ୍ତେ ଯିବ।
ପାହାଚଟା ଦେଖ କେତେ ଅଙ୍କଟାଟା ଦେଖ ଦେଖ, ଦେଖୁଛୁ ଦେଖୁଛୁ, ଆସୁଛି ପାହାଚ।
ହୁଁ, ଦେଖ। ହୁଁ ହୁଁ, ସବୁ ଆସିବ, ଆସିବ ନା। ଦେଖନ୍ତୁ, ମାମା ଚାଲୁଛନ୍ତି। ମାମା ଆସ୍ତେ। ହଁ, ଚାଲ ଚାଲ ଚାଲ। ଦେଖନ୍ତୁ। ହୁଁ, ତୁମେ ଭିତରେ ଯା, ଉପରକୁ ଯିବା, ପାହାଡ଼ ଉପରେ ଯିବା।
ସେଲ୍ଫି ନେବ?
ହୁଁ, ଚାଲ ଚାଲ।
ଯାଅ ଯାଅ ଯାଅ।
ଆସନ୍ତୁ ସାଙ୍ଗମାନେ, ସେ ପାହାଡ଼ ଉପରକୁ ଯିବା। ଏଇଟା ଯୋଉ ଦେଖନ୍ତୁ କେମିତି ପାଣି ଆସୁଛି ସାଙ୍ଗମାନେ। ସାଙ୍ଗମାନେ, ଏଇ ପାଣିଟା ପୁରା ମାନେ ବହୁତ ଉପରେ ଆସୁଛି ତ ସାଙ୍ଗମାନେ, ଝରଣା ପାଣି ହେଲା। ଏ ପାଣି ଆମେ କେବେ ସରେନି। ଦେଖନ୍ତୁ ସାଙ୍ଗମାନେ, ଏ ଝରଣା ପାଣି ସବୁଦିନ ଦିନ ରାତି 24 ଘଣ୍ଟା ତାର ବହି ଚାଲିଛି ପାଣି ହେଲା।
ଦେଖନ୍ତୁ କେମିତି, ଦେଖନ୍ତୁ ପୁରା। ସାଙ୍ଗମାନେ, ଯେବେ ଆସିବେ ଦେଖି ଆସିବେ ପୁରା ଗୋଡ଼। ଏ ମାମା, ପଡ଼ିଯିବ, ଖସରା ହେଇଛି, ଦେଖିକି ଆସିବ। ନାଇଁ, ଖସରା ହେଇଛି। ସେମାନେ ଦେଖନ୍ତୁ, ମୁଁ ଘୋଷାରି ଯାଉଛି, ବହୁତ ଖସରା ହେଇଛି। ହେଇ ହେଇ ହେଇ, ଦେଖନ୍ତୁ, ପୁରା ଉପରକୁ ଯିବା ହେଲା। ସାଙ୍ଗମାନେ ଦେଖନ୍ତୁ, ଆଉ ଯେ ଭାଇମାନେ ଭଲ ପାଇଛନ୍ତି ତାଙ୍କ ସବୁ ନାଁ ଲେଖାହେଇଛି ପ୍ରିୟା ଆଉ ସୋନୁ, ବିନୁ, ପ୍ରାଇ ଆଉ ଇଶା, ବର୍ଷା, ଏମିତି ନାଁ ଲେଖାହେଇଛି ସବୁ। ଖାଲି ସବୁବେଳେ ପାଣି ଚାଲିଛି, ସବୁବେଳେ ପାଣି ଚାଲିଛି, ପାଣି ଅସରନ୍ତି ଭଣ୍ଡାର ହେଲା। ଦେଖନ୍ତୁ ମାନେ, ହଁ, ଆପଣ ଦେଖନ୍ତୁ, ପୁରା ହାଇଟ୍ରେ ମୁଁ ଅଛି ହେଲା। ମୋ ଡର 2 ଦିନ ଆସିଲ। ଦେଖନ୍ତୁ, ମୁଁ କେତେ ହାଇଟ୍ରେ ଅଛି। କୌଣସି ଲୋକ ଅଛି ଦେଖନ୍ତୁ, ମାନେ ଏତିକି ଦେଖନ୍ତୁ, ଠିକ୍ ମାନେ ଦେଖନ୍ତୁ। ହଁ, ଧଣି ପୁରା ହିରୋ ପୁରା। ପାହାଡ଼ ଫାହାଡ଼ ସବୁ ବୁଲା ହେଇଗଲା, ଏବେ ଘରକୁ ଯିବା। ସବୁ ସେମାନେ ଲୋକମାନେ ବହୁତ ଆସୁଛନ୍ତି। ଦେଖନ୍ତୁ, ଆମେ ସେଠି ଯିବା, ବସିବା ଶୁଣିବା। ଆସ ଆସ, ଦେଖିକି ଆସିବ, ଆସ୍ତେ ଆସିବ। ଦେଖନ୍ତୁ, ଶାନ୍ତି ପୁରା, ଥଣ୍ଡା ଥଣ୍ଡା ହବ। ହଉ ହଉ। ଏ ଅନୁ, ପଡ଼ିଯିବ
ଗାଧେଇ ପଡ଼, ଗାଧେଇ ପଡ଼। ଏ ସିଆଡ଼େ ଯାନା, ସିଆଡ଼େ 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 ନାହିଁ।
ପଡ଼ିଯିବ। ଆସ ଆସ, ଧୀରେ ଆସ।
କେତେ ଘାଇ ଦେଖିଛୁ ଏଠି? ବହୁତ ତଳେ ବହୁତ ଘାଇ। ହୁଁ,
ହେଇଗଲା, ବହୁତ ପାଣି ଗାଧିବା
ହେଇଗଲା। ଏଠି ଗାଧେଇ ପଡ଼। ହଁ,
ହେଇଗଲା, ହେଇଗଲା। ଦେଖନ୍ତୁ, ହଁ, ଦେଖିଲେ ତ, ମାନେ ପୁରା ପାହାଡ଼ ତଳୁ ପାଣି ଆସୁଛି, ପୁରା ଝରଣା ପାଣି ଦେଖିଲେ ହେଲା। ଦେଖନ୍ତୁ,
ସେଇଟା ବସୁନୁ କାହିଁକି?
ଦେଖିଲେ। ଘରକୁ ଯିବା, ଦେଖିକି ସେମାନେ ଆସିବେ, କାରଣ ଗୋଡ଼ ସ୍ଲିପ୍ କରିପାରେ, ପଡ଼ିବ।
ନା, ଗୋଟେ
ମାନେ ଦେଖନ୍ତୁ, ପୁରା ତଳୁ ପୁରା ପୁରା ବଡ଼ ବଡ଼ ପଥର ପୁରା।
ସେଇଠି ଆପଟେ
ଏ ତୋ ସରିବ, ଆସ ଆସ।
କୋଉଟା
ଆସିଲା ପରେ ଖାଲି ସେଲ୍ଫି କା ସେଲ୍ଫି, ମାନେ ମୋବାଇଲ ମେମୋରି କାର୍ଡ଼ ବୁଟା ହେଇଲାଣି।
ପଳେଇବୁ। ଏ ଆସ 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 ଆସ, ସେଠି ସେଠି
ଆସ ଏ ମାମା, ପଡ଼ିଯିବ, ରହ
ସେଠି ଆସ,
ରହ, ମୁଁ ଯାଏ, ପଡ଼ି। ଆସ ଆସ, ହାତ।
ସେଠି ହଉ।
ହଁ, ମାମା ଠିକ ଯା। ଚାଲ ଚାଲ। ହଉ, ହଁ, ଦେଖିପାରୁଥିବେ, ଏବେ ଆମେ ଘରକୁ ଯାଉଛେ ତ ବହୁତ ଟାଇମ୍ ହେଲାଣି। ଜିନିଷ ଆସୁଛନ୍ତି, ଆସ, ପଳେଇ ଆସ।
କପିଳାସେ ହୋ ପ୍ରଭୁ ତୁମେ ଚନ୍ଦ୍ରଶେଖର, ପ୍ରଭୁ ଚନ୍ଦ୍ରଶେଖର, ତୁମେ ସତ୍ୟ ତୁମେ ଦେବ ଧବଳେଶ୍ୱର, ତୁମେ ସତ୍ୟ ତୁମେ ଦେବ ଧବଳେଶ୍ୱର। କପିଳାସେ ହୋ ପ୍ରଭୁ ତୁମେ ଚନ୍ଦ୍ରଶେଖର, ପ୍ରଭୁ ଚନ୍ଦ୍ରଶେଖର।
ସନ୍ଧ୍ୟା ହେଲାଣି, ହାତୀ ଫାତି ବାହାରିବ ଜଙ୍ଗଲରେ।
ହାତୀ ଭାରି, ହଁ, ପଳେଇ ଚାଲ, ପଳେଇ ଚାଲ।
ହଁ, ପଳେଇ ଚାଲ, ଶୀଘ୍ର ପଳେଇ ଚାଲ। ଏଇ ପଳେଇ ଆସ, ପଳେଇ ଆସ, ଶୀଘ୍ର ପଳେଇ ଆସ।
ଆସ ଆସ ନାନୀ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଲାଷ୍ଟ ଟାଇମ୍ ଯେଉଁଟା ଆମେ ପଶିଥିଲୁ, ଫେର୍ ସେଇ ଗେଟ୍ରେ ଆମେ ବାହାରୁଛୁ ହେଲା।
ଏଣ୍ଟ୍ରି କର, ବନ୍ଦ କରିବନି ବ୍ଲକଟା।
ଏଟା କେତେ ଭାଇ? କେତେ?
50।
ଆଉ କଣ ହବନି?
45 ଟଙ୍କା,
45 ଟଙ୍କା
40 ଟଙ୍କା।
ଭାଇ। ଏଠି ଭାଇ ବହୁତ ରେଟ୍ ହେଲା ତ। ଯେ ଜିନିଷ 30 ଟଙ୍କା, ଏଠି 40-50 ଟଙ୍କା କହୁଛନ୍ତି।
35 ଟଙ୍କା।
ଦେଖନ୍ତୁ, ସେ ଭୋଗ ସବୁ ଅଛି, ଦେଖନ୍ତୁ, ଭୋଗ ସବୁ ଅଛି। ଆଉ ଦେଖନ୍ତୁ, ଏବେ ବାବାଙ୍କର ଏଇ ପଞ୍ଚଲିଙ୍ଗେଶ୍ୱର। ସେମାନେ ଭାଇ
20 ଟଙ୍କା।
ଦୁଇଟା କମ୍ ହବନି? କମ୍ କର ଟିକେ ଭାଇ।
ଗୋଟେ ଦରକାର, ଗୋଟେ ନେବ ତ
ଗୋଟେ ଫିକ୍ସ ରେଟ୍ ସେଟା, ଗୋଟେ ଛୋଟ 10, ସେଟା ବଡ଼
ଏଇଟା ଦୁଇ ପିସ୍ ନେବା, କମ୍ କର ଟିକେ।
ଆମକୁ ଦେବ ନା କଣ?
20 ଟଙ୍କାରୁ ଭାଇ କେତେ ଟଙ୍କା ପାଇବା ଆମେ?
ତୁ ନେବୁ କି?
ଦୁଇଟା 30 ହବ ତ ଭାଇ। ଟୋଟାଲ୍ ରେଟ୍ କମୁନାହାନ୍ତି ହେଲା, ଫିକ୍ସ ରେଟ୍।
35 ଟଙ୍କା।
ଦୁଇଟା 35। ଭାଇ, କମିଲେ ଟିକେ ହବ। ହଉ, ଦୁଇଟା ଦିଅ, ଗୋଟେ ନିଅ, କିସ ଆରେ ପଇସା ଦେଉଛୁ ମୁଁ।
ହେଲେ ମୁଁ ଦେଇଦେଉଛି।
କି ନେବ?
ଦେଇ ଦଉଛେ ଏକା।
ଆରେ ରଖ ତ ପଇସା ରଖ ପଇସା ଦି ପିସ୍।
ଶୁଣ, ଆରେ ମୁଁ ଦଉଛି।
ଆରେ କିଏ ନେବ କି? ତୁ ନେବ ତ? ଏଇଟା ତ
ଏଇଟା କ'ଣ କରିବ ନେଇକି?
ଏଇଟା ମୋ ବଡ଼ ଝିଅ ନେବ। ଆଉ ଏଇଟା ଦିଅ। ଅନୁ କିଛି ନେବୁ ନେ, ଅନୁ କିଛି ନେ।
ସେ ବାସ୍ ନା ସେ ନବ, ସେ
ଚୁଡ଼ି ଫୁଡ଼ି ନେ, ଚୁଡ଼ି ନେ, ନାନୀ କିଛି ନେ। ସେ ରଖ ରଖ, ଜିନିଷ ରଖ ରଖ। ମୁଁ ଆଉ କ'ଣ କରିବି? ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଭିତରୁ ପଳେଇ ଆସିଲୁ। ତ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ, ଏଇ ଗାଡ଼ି ସବୁ ଅଛି। ଗାଡ଼ିଟା ଏବେ କାଢ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଲୁ ଇମାମି ବାଲେଶ୍ୱରରେ ପଡ଼ିଛୁ ମନ୍ଦିର, ଦ୍ୱିତୀୟ ପୁରୀ ମନ୍ଦିର ନା।
ଇମାମି ମନ୍ଦିର।
ତ ଆମେ ଯାଇଥିଲୁ ପଞ୍ଚ ଲିଙ୍ଗେଶ୍ୱର ଯାଇଥିଲୁ ବୁଲିବା ପାଇଁ। ତ ଆସିଲା ବେଳେ ରେନ୍ ଚାଲ ବାଟ ଦେଖ ଆଉ ତ ଦେଖିଲେ ବହୁତ ଭଲ ଲାଗିବ। ଭିତରେ ଯିବା ଆଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଏଠି ବି ଗୋଡ଼ ଧୋଇବାକୁ ପଡ଼ିବ
ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି।
ନା ଭାଇ? ପାଣି ଗରମ ନା? ଗରମ ପାଣି ପୁରା। ଦେଖନ୍ତୁ, ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲୁ।
ସବୁ ଟଙ୍କା କିଆ 5 ଟଙ୍କିଆ କିଏ ଲୋକ ପକେଇଛନ୍ତି।
ହଁ, ପକିଛି କିଏ? ହଁ, ଦେଖନ୍ତୁ, ଭିତରେ ଯିବା, ଚାଲ ଚାଲ।
ତଳକୁ ସେ ଲାଇଟ୍ଟା ଉଠଉଛି ନା ଲାଇଟ୍।
ହୁଁ ବଢ଼ିଆ ହେଇଛି।
ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟ ମନ୍ଦିର।
ହୁଁ କହୁନୁ କାଇଁ? ହଉ ଚାଲ, 2 ଦିନ ଆସିଲା ଭେଣି ଯିବ ଆଉ କୋଉଠି ସାରିଲାଣି ତ
ଝିଅ ଆଇଲେ
ଆସ।
ଠାକୁର।
ଦେଖନ୍ତୁ କେମିତି ଲାଗୁଛି ପୁରା ଭେଣି, ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଭଲ ଅଛି।
ହଁ,
ହଁ, ଏଇଟା ଭିଡ଼ିଓ ଚାଲିଛି ନା ହଉଛି କାଇଁ?
ରେକର୍ଡ଼ିଂ ହେଉଛି। ହଁ, ମାରୁଛି, ହେଇ ରେକର୍ଡ଼ିଂ ଚାଲିଛି।
ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର। ଇମାମି ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ସୌନ୍ଦର୍ଯ୍ୟ। ଓହ, ଆଖି ଜଲବଲ। ଦେଖ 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 ଦେଖ, କେତେ ବଢ଼ିଆ ଆସୁଛି।
ହାତ ଉଠା ଭେଣି, ହାତଟା
ଇସ୍, ମସ୍ତ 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 ମସ୍ତ।
ହଁ, ଆସ ତଳକୁ ଆସ।
ଏଇଟାକୁ ବ୍ଲକ୍ କରି ପକେଇବ,
ଆଉ ଗୋଟେ ଏଇଟା ଗୋପ୍ରୋର କ୍ୱାଲିଟି ଅଛି।
ବ୍ଲଗ୍ରେ ପକେଇବ। ମନ୍ଦିର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର।
ହଁ, ଆସ ଆସ।
ଏଇଠି ଗୋଟେ ପାହାଚ ଠିଆ ହବ, ଫଟୋଟା ଉଠେଇବା ଗୋଟେ।
ଲାଗିଲାନି?
ହଁ।
ବୁଲିକି ଆଇଲା ସବୁ। ସବୁ ଦେଖନ୍ତୁ, ତ ଆମର ଜଗନ୍ନାଥ ମନ୍ଦିର ବୁଲା ସରିଲା। ଏଇଟା କୁହନ୍ତି କ'ଣ, ବାଲେଶ୍ୱର ଇମାମି ମନ୍ଦିର ନା? ବାଲେଶ୍ୱର ଇମାମି ମନ୍ଦିର, ଏଇଟା ଦ୍ୱିତୀୟ ପୁରୀ ନା?
ଦ୍ୱିତୀୟ ପୁରୀ,
ତ ଆମର ପୁରୀରେ ବଡ଼ ବଡ଼ ମନ୍ଦିର ଏଇଟା, ସେକେଣ୍ଡ ମନ୍ଦିର।
ସେକେଣ୍ଡ।
ଏଟା ବି ବଡ଼ ମନ୍ଦିର ହେଲା। ଦେଖନ୍ତୁ, ସବୁ ଆସନ୍ତୁ ବୁଲିବାକୁ, ମାନେ ବହୁତ ମାନେ ଭଲ ଲାଗିବ। ଆଉ ମାନେ ସନ୍ଧ୍ୟାବେଳେ ଦେଖନ୍ତୁ, ଲାଇଟ୍ ଏମିତି ହେଇଛି ପୁରା, ଆଉ ଦିନ ପୁରା ବୁଝିଗଲେ। ତ ଦେଖନ୍ତୁ, ଅନୁ ଆସିଛି, ମୋ ଦିଦି ଆସିଛି, ମାମା ଭଲ ଲାଗୁଥିଲା। ଘରକୁ ଯିବା ଭେଣି କାଇଁ?
ଯିବାନି?
ହଁ, ଯିବା।
ଦେଖନ୍ତୁ, ବହୁତ ଟାଇମ୍ ହେଲାଣି, ଘରକୁ ଯିବା। ହଁ, କିଏ ପକେଇଛି? କେଇଠି?
ଆସ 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 ଆସ।
ହଁ, ପଳେଇ ଆସ, ପଳେଇ ଆସ। ଚାଲନ୍ତୁ, ଘରକୁ ଯିବା, ବହୁତ ଟାଇମ୍ ହେଲାଣି। ଦେଖନ୍ତୁ ମହାପ୍ରସାଦ, ବହୁତ ସାନ ଭଲ ଲାଗିଲା। ଆପଣ ଆସନ୍ତୁ ବାଲେଶ୍ୱର। କେଇ ଜାଗାରେ ଏଇଟା?
ଇମାମି ମନ୍ଦିର।
ଇମାମି ଦ୍ୱିତୀୟ ପୁରୀ। ହଁ ତ, ଦ୍ୱିତୀୟ ପୁରୀ ତ ବହୁତ ଭଲ ଲାଗିଲା। ମାନେ ଲକ୍ଷ ଲକ୍ଷ ଲୋକ ନା କ'ଣ? କାଲି ବେଶୀ ଲୋକ ହେବେ ନା?
କାଲି ବହୁତ।
କାଲି ଆମର ପଞ୍ଚୁକ ଅଛି, ସୋମବାର ଅଛି। କିନ୍ତୁ ଆମେ ଆସିଲେ ବୁଲିଲୁ ଆଉ ଠାକୁର ପ୍ରସାଦ ମିଳିଲା, ଆମେ ଖାଇବୁ, ଘରକୁ ଯିବୁ। ଆଉ ଆମେ ଖାଇସାରିଲେଣି ଆଉ।
ଏଇଟା ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବୁ।
ହଁ ମାମା, ଖାଇସାରିଲଣି? ଖାଇସାରିଲଣି? ହଁ, କୁହନ୍ତୁ। ଜୟ ଜଗନ୍ନାଥ। ବାହାରି ଆସିଲୁଣୁ ତ ଆମେ ଦେଖିବା ଗାଡ଼ିଟା ବାହାର ରଖିଛି ନା, ତ ଗାଡ଼ି ଆମ ଷ୍ଟାଣ୍ଡରେ ନାହିଁ, ରିକ୍ସ ଅଛି, ହଜି ଯାଇପାରେ। ଜଲ୍ଦି ପଳେଇ ଆସିଲୁ, ଗାଡ଼ିଟା କାଳେ ହଜିଯିବ ନା। ନା କୁହନ୍ତୁ, ଗାଡ଼ି ସେଫ୍ଟି ଅଛି। ସେମାନେ ଗାଡ଼ିରେ ହେଲମେଟ୍ ଥିଲା ନା, କାଳେ ଚୋରି ହେଇଯିବ, ସେଇଥିପାଇଁ ଜଲ୍ଦି ପଳେଇ ଆସିଲେ ଆମେ। ଦେଖନ୍ତୁ, ଗାଡ଼ିରେ ହେଲମେଟ୍ ଅଛି, ଆଉ ଟେନସନ୍ ନାହିଁ। ଆଉ ମୋ ବାଇକ୍ ଆଉ ଆମ ଭେଣି ବାଇକ୍ ଆଉ ହେଲା। ଦେଖନ୍ତୁ, ଏଇଠୁ ଚିହ୍ନ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛୁ, କାଲି ଦେଖା ନୂଆ ବ୍ଲଗ୍ ହେଲା।
କୁରକୁରି କୁଆଡ଼େ କାଇଁ ତାର?
ଟାଟା ଭାଇ।
ଖାଇଦେ।